ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟିଏ ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଉ ଇଜିଲି ପ୍ରସ୍ତୁତ ହେଇପାରୁଥିବା ଚୁଡ଼ାର ମିକ୍ସଚର୍ ବନେଇବା। ଆଉ ଏଥିରେ ମୁଁ ଗୋଟିଏ ସିକ୍ରେଟ୍ ଜିନିଷ ଆଡ଼୍ କରିବି, ଯାହାଫଳରେ କି ମିକ୍ସଚର୍ଟି ଆପଣ ଥରେ ପ୍ରସ୍ତୁତ କଲେ ଆପଣ କେବେ ବି ମାର୍କେଟରୁ ଆଣିବା ପାଇଁ ପସନ୍ଦ କରିବେନି। ଆଉ ଏଇଟା ଏତେ କମ୍ ସମୟରେ ହେଇଥାଏ ଆଉ ଏତେ ହେଲ୍ଦି ଆଉ ଟେଷ୍ଟ ବି, ଆପଣ ଥରେ ବନେଇଲା ପରେ ହିଁ ତାକୁ ଜାଣିପାରିବେ। ଆକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ମୁଁ କେଉଁଠି କେଉଁଟା ଆଡ଼୍ କରୁଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ହେଲ୍ଦି, ଟେଷ୍ଟି ଆଉ ଜଲ୍ଦି ବନିପାରୁଥିବା ଚୁଡ଼ା ମିକ୍ସଚର୍କୁ।
ପ୍ରଥମେ ଦେଖନ୍ତୁ, ଏଠି ମୁଁ 2 ଟେବୁଲ ଚାମଚ ତେଲ ପକାଉଛି, ରିଫାଇଣ୍ଡ ଅଏଲ୍ ପକାଇଛି। ଏଠି ଦେଖନ୍ତୁ, ବାଦାମ ମଞ୍ଜି ମୁଁ ଗୋଟେ କପ୍ ରଖିଛି। ଦେଖନ୍ତୁ, ତେଲ ଆମର ତାତିଗଲା। ଏବେ ଆମେ ବାଦାମ ମଞ୍ଜିକୁ ଏଥିରେ ପକାଇକି ଲୋ ଫ୍ଲେମ୍ରେ ଆକୁ ଭାଜିବା। ଟିକେ ହାଇ ଦେଇଦେବା, ତାପରେ ତାକୁ ଲୋ କରିଦେବା ଫ୍ଲେମ୍କୁ। ଦେଖନ୍ତୁ, ବାଦାମ ମଞ୍ଜିକୁ ସବୁବେଳେ ଯେତେବେଳେ ଭାଜୁଥିବେ ଆକୁ ସ୍ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ହାଇରେ ଭାଜିଲା ବେଳକୁ ତାର ଉପରେ ସିନା ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିବ। ତେଣୁ ସବୁବେଳେ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଦେଖନ୍ତୁ, ଆମର ବାଦାମ ପୁରାପୁରି ଭାଜି ହେଇଗଲା। ଏବେ ଆମେ ବାଦାମ ଗୁଡ଼ିକୁ କାଢ଼ି ନେବା। ହଁ, ଏବେ ଦେଖନ୍ତୁ, ସେଇ ତେଲରେ ଆମେ ଏଇଠି ମୁଁ ଗୋଟେ ମୁଠା କାଜୁ ନେଇଛି, କାଜୁ ଆମେ ପକାଇ ନେବା। ଆଚ୍ଛା, କାଜୁ ଆପଣ ଚାହିଁଲେ ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ମୁଁ ଗୋଟେ ପକାଇ ଦେଇଛି କାଜୁ, ଆପଣ ପକାଇ ପାରନ୍ତି, ନ ବି ପକାନ୍ତୁ, କିଛି ଫରକ ପଡ଼ିବନି। କାଜୁ ପକାଇଲେ ଭଲ ଲାଗିବ, ସେମିତି କିଛି କାଜୁର ବାଇଟ୍ ଗୋଟେ ଗୋଟେ ଆସିଲେ ଭଲ ଲାଗେ, ଅଦରୱାଇଜ ନ ପକାଇଲେ ବି କିଛି ଅସୁବିଧା ନାହିଁ। ଆଉ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଆମର କାଜୁ ଗୁଡ଼ିକ ଭାଜି ହେଇଗଲା। ଆମେ ମଧ୍ୟ ୟାକୁ ମଧ୍ୟ କାଢ଼ି ନେବା। ଆମେ ସେଇ ଯେଉଁ ତେଲ ଅଛି, ଆମେ ସେଇ ତେଲରେ ହିଁ ସବୁ କରିବା, ଆମର ଅଲଗା କିଛି ତେଲ ପକାଇବାର ଆବଶ୍ୟକତା। ମୁଁ 2 ଚାମଚ ତେଲ ପକାଇଥିଲି, ସେତିକିରେ ବାଦାମ ଭାଜି ନେଲି, କାଜୁକୁ ବି। ଏବେ ଦେଖନ୍ତୁ, ସେ ତେଲରେ ମୁଁ 1 ଟିସ୍ପୁନ୍ ଜିରା ପକାଇଲି ଆଉ ତା ସାଙ୍ଗରେ ମୁଁ ଏଠି ଆଡ଼୍ କରୁଛି ଛୋଟ ଛୋଟ କରି କାଟିକି ରଖିଥିବା କଞ୍ଚା ଲଙ୍କା। ମୁଁ ଏଠି 3-4ଟା କଞ୍ଚା ଲଙ୍କା ପକାଇଛି। ଆପଣ ଯେଉଁ ଅନୁସାରେ ଖାଇବେ ଆପଣଙ୍କ ରାଗ, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆଉ ତା ସାଙ୍ଗରେ ମୁଁ ଏଠି ଆଡ଼୍ କରୁଛି ଭୁସୁଙ୍ଗା ପତ୍ର। ଏହାକୁ ଆମେ ଭାଜିବାକୁ ଦେବା। କଞ୍ଚା ଲଙ୍କା ରାଗ ଅଛି, ଦେଖିବେ ଏଇ ଭୃଷୁଙ୍ଗା ପତ୍ର କଞ୍ଚା ଲଙ୍କା ପୁରା ଯେମିତି ଶୁଖିଯିବ, ୟାର ଯେଉଁ ଜଳୀୟ ଅଂଶ ଅଛି, ମଏଶ୍ଚର ଯେଉଁ ଅଛି, ସେ ପୁରାପୁରି ଡ୍ରାଏ ହେଇଯିବା ଦରକାର ଅଛି। କାହିଁକିନା ଆମେ ଚୁଡ଼ା ଭଜାକୁ ରଖିବା କଣ୍ଟେନରରେ, ମାସେ ପର୍ଯ୍ୟନ୍ତ ରହିବ, ତେଣୁ ୟାକୁ ପୁରାପୁରି ଡ୍ରାଏ କରିନେବା, ଶୁଖିଲା ହେଇଯିବା ଦରକାର ଅଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କଲି ହଳଦୀ ହାଫ୍ ଚାମଚ। ହଳଦୀ ଆପଣ ଯଦି ହ୍ୱାଇଟ୍ ରଖିବାକୁ ଚାହିଁବେ ଚୁଡ଼ାକୁ, ହଳଦୀ ଆଡ଼୍ କରିବା ଦରକାର ନାହିଁ। ଏଇଟା ଆମର ଭାଜି ହେଇଗଲା। ଏବେ ମୁଁ ଏଠି ରଖିଛି ଚୁଡ଼ା। ତ ଚୁଡ଼ା ଏକଦମ ଦେଖନ୍ତୁ, ଏଇଟା ହେଉଛି ପୁରା ପତଳା ଚୁଡ଼ା। ଏଇ ପତଳା ଚୁଡ଼ାକୁ ୟା ସାଙ୍ଗରେ ମୁଁ ଅଲଗା ଆଡ଼୍ କରିନେଲି। ଦେଖନ୍ତୁ, ଏବେ ମୁଁ ୟାକୁ ଭଲ ଭାବରେ ଚଲେଇ ନେବି। ଆମର ଯେଉଁ ତେଲ ଆମେ ପକାଇଥିଲେ, ଯେ ଯେଉଁଟା ଥିଲା ଆମର ସାଙ୍ଗରେ ମିଶିଯିବା ଦରକାର ଅଛି। ଆଉ ଏଇଟା ଯେହେତୁ ପତଳା ଚୁଡ଼ାଟା, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ 2-3 ମିନିଟ୍ ଭିତରେ। ମୋର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି, ତାକୁ ଲୋ କରିଦେବି। ଅବିକା 2-3 ମିନିଟ୍ରେ ଏଇଟା ଭାଜି ହେଇଯିବ। ଦେଖନ୍ତୁ, ଆମର ଚୁଡ଼ା ଭାଜି ଆସିଲାଣି। ଆଉ ଯେତେବେଳେ ଏଇଟାକୁ ଚଲାଉଥିବେ, ଏଇଟା ପତଳା ଚୁଡ଼ା ଅଛି, ବହୁତ ହାଲକା ହାତରେ ଚଲେଇବେ, ନାଇଁକି ଭାଙ୍ଗିଯିବ ନହେଲେ ଚୁଡ଼ା ଗୁଡ଼ାକ। ଟିକେ ହାଲକା ହାତରେ ବାସ୍ 2, 4, 5 ମିନିଟ୍ ଭିତରେ ଚୁଡ଼ାଟା ଭାଜି ହେଇଯିବ, କାହିଁକିନା ପତଳା ଚୁଡ଼ା। ଆଉ ଯଦି ଆପଣଙ୍କୁ ଏ ଚୁଡ଼ା ନ ମିଳିଲା, ଆପଣ ଯଦି ଟିକେ ୟାଠୁ ଉପର ମାନେ ଟିକେ ଥିକ୍ ମୋଟା ଚୁଡ଼ାରେ ଯଦି କରିବେ, ତାହେଲେ ଆଉ ଟିକେ ଅଧିକା ସମୟ ଭଜା ହେବ। ଆଉ ଆପଣ ଏମିତି ବି ଚୁଡ଼ାକୁ ଆଗ ଭାଜି ଦେଇକି ତାପରେ ବି ଏମିତି ବଘାରିକି ବି କରିପାରନ୍ତି, ହେଲେ କିଛି ଫରକ ପଡ଼େନି। ଏଇ ଗୋଟେ ଗୋଟେ କଡ଼େଇରେ ଗୋଟେ ଇଏରେ କରିନେଲେ ବି କିଛି ଫରକ ପଡ଼େନି। ସେମିତି କରିବା ଆଉ ଏମିତି କରିବା ଭିତରେ କିଛି ଫରକ ନାହିଁ। ତେଣୁ ଅଯଥାଟାରେ କାହିଁକି ଏତେ ହଇରାଣ ହେଇକରି, ଏମିତି ସୁବିଧା ଉପାୟ ଏଇଟା। ଆମର ଏଇଟା ଭାଜି ହେଇ ଆସିଲାଣି, ବାସ୍ ଆଉ 1-2 ମିନିଟ୍। ଏବେ ଦେଖନ୍ତୁ, ଆମର ଚୁଡ଼ା ଭାଜି ହେଇଗଲା। କିନ୍ତୁ ଜାଣିବେ, ଦେଖନ୍ତୁ, ଦେଖିକି ତ ଜଣାପଡ଼ୁଛି, ଆଉ ଏମିତି ହାତରେ ବି ଗୁଣ୍ଡ କରିଦେଲେ ଏଇଟା ଗୁଣ୍ଡ ହେଇଯାଉଛି। ତେଣୁ ଏଇଟା ଆମର ଭାଜି ହେଇଗଲା, ଏମିତି ହେଲା। ତାପରେ ଏବେ ଆମେ ଯେଉଁ ଭାଜି ରଖିଥିବା ଆମର ବାଦାମ, କାଜୁ ଆମେ ସବୁ ଆଡ଼୍ କରିନେବା ଏଥିରେ। ଆଉ ବେଶୀ ନାହିଁ, ଗୋଟେ ବାଦାମ ଆଉ କାଜୁ ଯେଉଁ ରଖିଥିଲି ମୁଁ ଭାଜିକିରି, ତାକୁ ଏବେ ଏଥିରେ ଆଡ଼୍ କରିନେଲି। ତା ସାଙ୍ଗରେ ମୁଁ ବାକି ଜିନିଷ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏତେ ଗୋଟେ ଚାମଚ ଇଏ ବୁନ୍ଦିରୁ ଆଡ଼୍ କରୁଛି, ଲୁଣି ବୁନ୍ଦିରୁ। ଏଇଟା ଅପସନାଲ୍, ଏଇଟା ଆଡ଼୍ ନ କଲେ ବି କିଛି ନାହିଁ, ଖାଲି ଆଡ଼୍ କରୁଛି ଟିକେ ଭଲ ଲାଗିବ। କିନ୍ତୁ ଯଦି ବି ଆପଣ ଆଡ଼୍ ନ କରୁଛନ୍ତି, କେବଳ ବାଦାମ ଆଉ ଚୁଡ଼ାକୁ ଭାଜିବେ, ସେ ଏତେ ଟେଷ୍ଟି ଲାଗିବ, ଆପଣ ଥରେ କଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇ ସରୁ ସେଉ ମଧ୍ୟ ଏଥିରେ ଟିକେ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ଏଠି ଆଡ଼୍ କରୁଛି ମୁଁ ଟିକେ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରୁଛି, ଆଉ ଆମର ସାଦା ଲୁଣ ମଧ୍ୟ ଲୁଣ ଦେଖିକି ଆଡ଼୍ କରିବେ, ବହୁତ କମ୍ ଲୁଣ ଏଥିରେ ଲାଗିବ, ବେଶୀ ଲୁଣିଆ ହେଇଯିବ ନହେଲେ, କାହିଁକିନା ଆମେ କଳା ଲୁଣ ବି ପକାଇଲେ। ଏବେ ଆମେ ସବୁ ଗୁଡ଼ାକୁ ମିଶାଇ ନେବା। ହାଲକା ହାତରେ ଆମେ ସବୁ ମସଲାକୁ ଏଭଳି ଭାବରେ ମିଶାଇ ନେଲେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅବିକା ଆମେ ବନ୍ଦ କରିନେବା, କାରଣ ଆଉ ବେଶୀ କରିବାନି, ଆମ ଚୁଡ଼ା ଭାଙ୍ଗିଯିବ। ତ ଭଲ ଭାବରେ ଏଭଳି ମିଶାଇ ନେବା। ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି ଏବଂ ସବା ଲାଷ୍ଟରେ ଆମେ ଆମର ସିକ୍ରେଟ୍ ଜିନିଷଟା ପକାଇବା, ଯାହା ପକାଇଦେବା ଦ୍ୱାରା ଏହାର ବାସ୍ନା, ଟେଷ୍ଟ ସବୁ ବଦଳିଯିବ ଆପଣ କଲା ପରେ ହିଁ। ଏବେ ଦେଖନ୍ତୁ, ଆମେ ଆଡ଼୍ କରୁଛେ ଆମର ସିକ୍ରେଟ୍ ଜିନିଷ, ସେଇଟା ହେଲା ଗୋଲମରିଚ ଗୁଣ୍ଡ। ଆଚ୍ଛା, ଗୋଲମରିଚ ଗୁଣ୍ଡ ଆପଣ ଏକଦମ ଚିକଣ କରି ଯେଉଁ ଗୋଲମରିଚ ଗୁଣ୍ଡ ସେଇଟା ନେଇ, ଏଇଟା ପୁରା ଖଣ୍ଡ ଖଣ୍ଡ ରହିବ ଗୋଲମରିଚଟା, ପାଟିକୁ ଯେଉଁଟା ବାଜୁଥିବ ଆପଣ ଦେଖନ୍ତୁ। ଆଉ ଗୋଲମରିଚ ଗୁଣ୍ଡର କ୍ୱାଣ୍ଟିଟି ବି ଆପଣ ପୁରା ଗୋଟେ ଟେବୁଲ ଚାମଚର ଗୋଲମରିଚ ଗୁଣ୍ଡ ଏଥିରେ ଯିବ। ଆଉ ଏଇ ଗୋଲମରିଚ ଗୁଣ୍ଡ ଗୋଟେ ପଡ଼ିଲା ପରେ ଆପଣ ଦେଖିବେ ୟା ବାସ୍ନା ଆଉ ଟେଷ୍ଟ ଏତେ ବଢ଼ିଆ ଆସିବ, ଆପଣ କେବେ ବି ଆଉ ମାର୍କେଟର ମିକ୍ସଚର୍ ବି ଆପଣ କିଣିବାକୁ ଚାହିଁବେନି, ଏଇଟା ଏତେ ଟେଷ୍ଟି ହେବ ଆଉ ହେଲ୍ଦି। ତ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଗୋଲମରିଚ ଖଣ୍ଡ ରଖିବେ, କୁଟି ଦେବେ ଟିକେ ନାକୁ ଇଏରେ। ମୁଁ ଦେଖନ୍ତୁ କେମିତି ବଡ଼ ବଡ଼ ଖଣ୍ଡ ସବୁ ରହୁଛି ନା, ବଡ଼ ବଡ଼ ଖଣ୍ଡ ହିଁ ରହିବ ପୁରା। ଏମିତି ଖଣ୍ଡ ରହିଲେ ଏଇଟା ଭଲ ଲାଗିବ, ପାଟିକି ଲାଗିବ। ଦେଖନ୍ତୁ, ଗୋଲମରିଚ ପୁରା ଟିକେ ଅଧିକା ପଡ଼ିବ ଗୋଲମରିଚଟା, ସୋ that କି ଟେଷ୍ଟି ରହିବ। ବାସ୍, ଆମର ହେଇଗଲା। ତାକୁ ଗୋଳା ଗୋଳି କରିଦେଲେ ଭଲ ଭାବରେ ଥଣ୍ଡା ହେଇଯିବ। ଚୁଡ଼ା ମିକ୍ସଚର୍ ଆପଣ ବନେଇକି ଥରେ ଦେଖିବେ, ଏଇଟା ଏତେ ଟେଷ୍ଟି ଆଉ ହେଲ୍ଦି ତ ଜାଣୁଛନ୍ତି, କିଛି ତେଲ ମାତ୍ର ସେଇ 2 ଚାମଚ ତେଲରେ ହିଁ, ଦରକାର ନାହିଁ ତେଲ ଏଥିରେ ଅଧିକା। ଆପଣ ୟାକୁ ଥରେ ବନେଇକି ଦେଖନ୍ତୁ। ଆଉ ଏଇ ଗୋଲମରିଚ ଗୁଣ୍ଡଟା ଆପଣ ପକାଇବେ ନିଶ୍ଚିତ ଭାବରେ। ଗୋଲମରିଚ ଗୁଣ୍ଡ ପକାଇଲା ପରେ ହିଁ ତା ଟେଷ୍ଟଟା ପୁରାପୁରି ଅଲଗା, ମାନେ ଏକଦମ ତା ବାସ୍ନା ତାର ଏତେ ବଢ଼ିଆ ରହେ। ଆଉ ଏ ମିକ୍ସଚରଟା ଥରେ କରିକି ଦେଖନ୍ତୁ। କିଛି ତ ନୁହେଁ, ଚୁଡ଼ା ଭଜା, ସିମ୍ପଲ୍ ଚୁଡ଼ା ଭଜା, କିନ୍ତୁ ଆପଣ କଲା ପରେ ହିଁ ଜାଣିବେ। ଆଉ ଗୋଲମରିଚ ପୁରା ଗୋଟେ ଟେବୁଲ୍ ଚାମଚ ବା କ୍ୱାଣ୍ଟିଟି ଅନୁସାରେ ଦେବେ, କିନ୍ତୁ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ।
ଦେଖୁଛନ୍ତି, ଆମ ଚୁଡ଼ା ମିକ୍ସଚର୍ ତିଆରି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ଦେଖିକି ଆପଣଙ୍କୁ ଲାଗୁଥିବ ଏଇଟା ଟେଷ୍ଟି କେତେ ହେଇଛି। କେବଳ ଗୋଟେ ମୁଠା ସେଉ ପକାଇଦେବେ, ସେଉ ପକାଇଦେଲେ ଟିକେ ଭଲ ଲାଗେ, ବେଶୀ ଭଲ ଲାଗେ। ଏମିତି ଭଲ ଲାଗେ, କିନ୍ତୁ ସେଉ ଟିକେ ପକାଇଦେଲେ ବେଶୀ ଭଲ ଲାଗିବ। ଏବେ ଦେଖୁଛନ୍ତି, ଆମର ଚୁଡ଼ା ମିକ୍ସଚର୍ ତ ତିଆରି ହେଇଗଲା। ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ସେଇ ପ୍ରୋସେସ୍ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କର କିଣା ମିକ୍ସଚର୍ଠୁ ମଧ୍ୟ ଏଇଟା ବହୁତ ଟେଷ୍ଟି ରହିବ।
ଏବେ ଦେଖିଲେ କେତେ ଜଲ୍ଦି, କେତେ କମ୍ ସମୟ ଭିତରେ ଆମେ ଏହି ଟେଷ୍ଟି ହେଲ୍ଦି ଚୁଡ଼ା ମିକ୍ସଚର୍କୁ ବନେଇ ନେଲେ। ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ହେଲ୍ଦି ତ ଜାଣିଛନ୍ତି, ମାତ୍ର 2 ଚାମଚ ତେଲରେ ଆମେ ଏହାକୁ ପ୍ରସ୍ତୁତ କଲେ। ଆଉ ୟାକୁ ଥରେ ଆପଣ ପ୍ରସ୍ତୁତ କରନ୍ତୁ, ତାପରେ ଆପଣ ଦେଖିବେ ଆଉ କେବେ ବି ଆପଣ ବାହାରୁ କେଉଁ ମିକ୍ସଚର୍ ଆଣିବାକୁ ପସନ୍ଦ ନ କରିକି ୟାକୁ ହିଁ ଘରେ କରିବା। ବହୁତ କମ୍ ସମୟରେ ଘରେ ଥିବା ଉପକରଣରେ ଯେହେତୁ ହେଇପାରୁଛି, ୟାକୁ ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରିବାକୁ ଚାହିଁବେ। ଆଉ ଭିଡ଼ିଓକୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।